ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଲୁଟ୍। ବସ୍ ଭିତରୁ ଜଣେ ଯାତ୍ରୀଙ୍କ ପାଖରୁ 6 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ବସ୍ ଭିତରେ ପଶି ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି ବାଇକ୍ରେ ଆସିଥିବା ଏକ ଲୁଟେରା ଗ୍ୟାଙ୍ଗ। କୃଷ୍ଣଚନ୍ଦ୍ର ସାହୁ ନାମକ ବ୍ୟବସାୟୀଙ୍କଠାରୁ ଏ ଲୁଟ୍ ହୋଇଥିବା ଜଣାପଡ଼ିଛି। କୃଷ୍ଣଚନ୍ଦ୍ର ଖୋର୍ଦ୍ଧା ବେଗୁନିଆରୁ କଟକ ଯିବାବେଳେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଲୁଟ୍ର ଶିକାର ହୋଇଥିଲେ। ଲୁଟ୍ ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟବସାୟୀ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଜାଣିବାକୁ ଚାହିଁବୁ ଯେ କୃଷ୍ଣଚନ୍ଦ୍ର ଯିଏ ବ୍ୟବସାୟୀ ଥିଲେ ତାଙ୍କଠୁ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଲୁଟ୍ ହେଇଛି, ଅର୍ଥାତ୍ କେଉଁଭଳି ଭାବେ ଦୁର୍ବୃତ୍ତମାନେ ଇଏ ଦୁଃସାହସ କଲେ ଏବଂ ପୂର୍ବରୁ ସେମାନେ ରେକି ବୋଧ ହୁଏ କରୁଥିଲେ? ଆଲୋକ।
ଦେଖନ୍ତୁ, ବସଷ୍ଟାଣ୍ଡ ର ଠିକ ନିକଟରେ ମାନେ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଆଉ ଗୋଟେ ହେଲା ବସ୍ ଭିତରୁ ଲୁଟ୍ ହେଇଛି।
ଆଚ୍ଛା,
ତେଣୁ ଏଥିରୁ ଜଣାପଡୁଛି ଯେ କୋଉଠି ନା କୋଉଠି ମାନେ ସେମାନେ ତାଙ୍କୁ ଜଗିଥିଲେ। ଏବଂ ଦ୍ୱିତୀୟ ତୃତୀୟ କଥା ହେଲା, ଏ ବ୍ୟକ୍ତି ଯେ ବ୍ୟବସାୟୀ ଜଣକ ଯାହାଙ୍କଠୁ ଲୁଟ୍ ହେଲା, କୃଷ୍ଣଚନ୍ଦ୍ର ସାହୁ, ସେ ବେଗୁନିଆରୁ ଆସୁଥିଲେ। ତେଣୁ ଏ ବ୍ୟକ୍ତିଙ୍କ ହାତରେ 6 ଲକ୍ଷ ଟଙ୍କା ଅଛି ଏବଂ ଏ ବ୍ୟକ୍ତି କଟକ ମାଲଗୋଦାମକୁ ଯାଇ କିଛି ଜିନିଷ କିଣିବେ, 6 ଲକ୍ଷ ଟଙ୍କାର ଜିନିଷ କିଣିବେ, ଏଇ ଲୋକ ଏ କଥା ଲୁଟେରା ଜାଣିଲେ କେମିତି? ତେଣୁ କୋଉଠି ନା କୋଉଠି ତାଙ୍କୁ ଫଲୋ କରୁଥିଲେ, ରେକି ପ୍ରପର ହେଇଛି ବା ସିଏ ଟଙ୍କା ନେଇ ଆସୁଛନ୍ତି ବୋଲି କୋଉଠି ଲିକ୍ ହେଇଛି ଖବର ଏବଂ ଏଇ ସୂଚନା ଲୁଟେରାଙ୍କ ପାଖରେ ପହଞ୍ଚିଛି।
ରାଇଟ୍।
କିମ୍ବା ଏମିତି ବି ହେଇପାରେ ତାଙ୍କର ଗତିବିଧିକୁ ଦେଖି ଲୁଟେରା ମାନେ ଯୋଉଠି ଆଖପାଖରେ ଲୁଟ୍ ଉଦ୍ଦେଶ୍ୟ ଯୋଉମାନେ ଯୋଜନା କରନ୍ତି ସେମାନଙ୍କ ନଜରରେ ସେ ଆସିଥିବେ। ତେଣୁ ତାଙ୍କୁ ସେ ଅତର୍କିତ ଭାବରେ ଯେତେବେଳେ ସେ ବସରେ ବସିଥିଲେ ଏବଂ ବସର ଠିକ କଣ୍ଡକ୍ଟର ପଛପଟ ସିଟରେ, ହେଲ୍ପରର ପଛପଟ ସିଟରେ ସେ ବସିଥିଲେ, ସେଇ ସମୟରେ ଦୁଇ ଜଣ ବାଇକରେ ଆସି ଜଣେ ଓହ୍ଲେଇଲା ଏବଂ ଜଣେ ହଠାତ୍ ଓହ୍ଲେଇ ତାଙ୍କ ବ୍ୟାଗକୁ ଝାମ୍ପି ନେଲା ଏବଂ ପରେ ଚଳନ୍ତା ବାଇକରେ ବସି ସେଠୁ ଚାଲିଗଲା। ତେଣୁ ଯଦିଓ ପଲସର ଗ୍ୟାଙ୍ଗର ଏଟା ହାତ, ତେଣୁ ସେମାନେ କିଏ ଏବଂ ବରମୁଣ୍ଡା,
ଆଲୋକ, କେତେ ଜଣ ଥିଲେ ବାଇକ୍ରେ? ଦୁଇ ଜଣ ଦୁର୍ବୃତ୍ତ ଥିଲେ?
ହଁ, ତାଙ୍କର ଅଭିଯୋଗ ଅନୁସାରେ ବାଇକରେ ଦୁଇ ଜଣ ଥିଲେ ଏବଂ ଜଣେ ବାଇକରେ ଚଳନ୍ତା ଅବସ୍ଥାରେ ବାଇକକୁ ରଖିଥିଲେ ଏବଂ ଅନ୍ୟ ଜଣେ ବାଇକରୁ ଓହ୍ଲେଇ ଅତର୍କିତ।
କେହି ଚିହ୍ନା ଜଣା ଲାଗୁଥିଲେ କି ଆଲୋକ? କାହିଁକି ନା ସେଇ ବ୍ୟବସାୟୀଙ୍କ ପାଖରେ ଯେ 6 ଲକ୍ଷ ଟଙ୍କା ଥିଲା ତାହା ଆଉ କାହାକୁ କିଭଳି ମାଲୁମ ପଡ଼ିଲା?
ହଁ, ନିହାତି ଭାବରେ ସେଠି ତ ଏନେ ଗୋଟେ ପ୍ରଶ୍ନ, କାରଣ ପୂର୍ବରୁ ବି ଏମିତି ଘଟଣା ଘଟିଛି, ଲୁଟେରା ମାନେ ଲୁଟ୍ କରନ୍ତି ଅତର୍କିତ ଆସି, କିନ୍ତୁ ଜନଗହଳିପୂର୍ଣ୍ଣ ଜାଗା, ଏଙ୍କ ହାତରେ ପଇସା ଅଛି ବୋଲି ଜାଣିବା ଏବଂ ତାଙ୍କୁ ହିଁ ଟାର୍ଗେଟ କରି ତାଙ୍କଠୁ ଲୁଟ୍ କରି ନେଇଯିବା ନିହାତି ଭାବରେ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଲୁଟେରା କିଏ ଏପର୍ଯ୍ୟନ୍ତ ପୋଲିସ ଜାଣିପାରିନି, କିନ୍ତୁ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳକୁ ତାଙ୍କୁ ନିଆଯାଇଥିଲା ଏବଂ ଲୋକମାନେ ସିସିଟିଭି, ଆଖପାଖର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ ଏ ପଲସର ଆସୁଥିବା ଏ ଗ୍ୟାଙ୍ଗ କିଏ ଏବଂ ଏମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ତେବେ ଯାହା ଖବର ଆସି ପହଞ୍ଚୁଛି, ବରମୁଣ୍ଡାର ବସ୍ଷ୍ଟାଣ୍ଡର ଠିକ୍ ନିକଟରେ ଅର୍ଥାତ୍ ଜନଗହଳିପୂର୍ଣ୍ଣ ସ୍ଥାନରେ କୃଷ୍ଣଚନ୍ଦ୍ର ନାମକ ଜଣେ ବ୍ୟବସାୟୀ ଯିଏକି କଟକ ଯାଉଥିଲେ, ଯଦି ଦେଖିବା ଖୋର୍ଦ୍ଧାର ବେଗୁନିଆରୁ, ତାଙ୍କ ପାଖରୁ 6 ଲକ୍ଷ ଟଙ୍କା ଲୁଟ୍। ପୁଣି ବସ୍ ଭିତରୁ ତାଙ୍କ ନିକଟରୁ ଟଙ୍କା ବ୍ୟାଗ୍ଟି ଝାମ୍ପି ନେଇଥିଲେ ଦୁଇ ଜଣ ଦୁର୍ବୃତ୍ତ ଏବଂ ଦୁଇ ଜଣ ଦୁର୍ବୃତ୍ତ ସେ ପଲସର ହିଁ ଆସିଥିଲେ। ଅର୍ଥାତ୍ ପଲସର ଆତଙ୍କ ଏବେ ବି ଜାରି ରହିଛି, କିନ୍ତୁ ସେଇ ଦୁଇ ଜଣ ଦୁର୍ବୃତ୍ତ କିଏ, କିଭଳି ଜାଣିଲେ ଯେ ଏଇ ବ୍ୟବସାୟୀଙ୍କ ପାଖରେ 6 ଲକ୍ଷ ଟଙ୍କା ଅଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଏବେ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି, ସୁରକ୍ଷାକୁ ନେଇକି ତନାଘନା ମଧ୍ୟ କରାଯାଉଛି। ଖୁବ୍ ଶୀଘ୍ର ଲାଗୁଛି ଯେ ହୁଏତ ଦୁର୍ବୃତ୍ତ ଧରା ପଡ଼ିପାରନ୍ତି। ବହୁ ବାଦ ବିବାଦ ପରେ ଶେଷରେ ଛୁଟିରେ ଥିବା ପ୍ରଫେସର ଅଶ୍ୱିନୀ ପୂଜାରୀ ଭିମସାର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ସିଧାସଳଖ ଇସ୍ତଫାପତ୍ର ପଠାଇ ଚାକିରି ଛାଡୁଥିବା କହିଛନ୍ତି ପୂଜାରୀ। କାରଣ ଦର୍ଶାଅ ନୋଟିସର ଜବାବ ସତ୍ତ୍ୱେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ନ ମିଳିବାରୁ ଶେଷରେ ସେ ଇସ୍ତଫା ଦେଇଥିବା କହିଛନ୍ତି। ଏହାପରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ସେ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଡାକ୍ତର ପୂଜାରୀ ରାଜନୀତିରେ ଏଣ୍ଟ୍ରି ମାରିପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି।
ସେବା ଆଉ ସଂସ୍କାରକୁ ମୂଳମନ୍ତ୍ର କରିଥିବା ଡାକ୍ତର ପୂଜାହାରୀ ଶେଷରେ ଓହରି ଯାଇଛନ୍ତି ଚାକିରିରୁ। ସିଧାସଳଖ ରାଜ୍ୟପାଳଙ୍କୁ ଇସ୍ତଫାପତ୍ର ପଠାଇ ଆଜି ଭିମସାର ନିର୍ଦ୍ଦେଶକ ପଦବୀ ଛାଡ଼ିଛନ୍ତି କଡ଼ା ମିଜାଜର ଡାକ୍ତର ଅଶ୍ୱିନୀ ପୂଜାହାରୀ। ଆଉ ଏ ହେଉଛି ତାଙ୍କ ସରକାରୀ ବାସଭବନରେ ଇସ୍ତଫା ପରର ଦୃଶ୍ୟ। ଗାଡ଼ି ଡକାଇ ନିଜ ଉପସ୍ଥିତିରେ ଖାଲି କରୁଛନ୍ତି ସରକାରୀ ବାସଭବନ। ଆଉ ଖବର ଶୁଣି ଧାଇଁ ଆସିଥିବା ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ସହ ଇସ୍ତଫାର କାରଣ ଏବଂ ଭିମସାର ସଂସ୍କାର କ୍ଷେତ୍ରରେ ତାଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ଯିବା ଏବଂ କାରଣ ଦର୍ଶାଅ ନୋଟିସର ଜବାବ ସତ୍ତ୍ୱେ କୌଣସି ଉତ୍ତର ନ ପାଇବାରୁ ଶେଷରେ ସେ ଆଜି ଇସ୍ତଫା ଦେଇଥିବା କହିଛନ୍ତି।
ରିପ୍ଲାଏ ଦେଲି, ରିମାଇଣ୍ଡର ଦେଲି, କିଛି ଜବାବ ନାହିଁ। ଯଦି ଜଣେ ରିପ୍ଲାଏ ଦେଉନାହାନ୍ତି, ଏଥିରେ କି ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ଅଛି ଦେଖନ୍ତୁ।
ଇସ୍ତଫା ପରେ ପୂଜାହାରୀଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ତେବେ ରାଜନୀତିରେ ପ୍ରବେଶ ଚର୍ଚ୍ଚା ପ୍ରସଙ୍ଗରେ ପୂଜାହାରୀ କହିଛନ୍ତି, କଂଗ୍ରେସ, ବିଜେପି ସହ ବିଭିନ୍ନ ଦଳରୁ ଅଫର ଆସିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ସହ ସିଧାସଳଖ କଥା ହୋଇ ନିର୍ବାଚନରେ ଲଢ଼ିବାକୁ ଆହ୍ୱାନ ଦେଇଥିବା ସେ କହିଛନ୍ତି। ତେବେ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ କେଉଁଠି ବି ରହିଲେ ସେ ରୋଗୀ ସେବା କରିବେ ବୋଲି କହିଛନ୍ତି। ଅପରପକ୍ଷେ ପୂଜାହାରୀଙ୍କ ଶୁଭେଚ୍ଛୁ ରାଜ୍ୟ ସରକାର ଜାଣିଶୁଣି ଏକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣିଛନ୍ତି।
କଂଗ୍ରେସ ମୋତେ ଓପନ୍ ଅଫର୍ ଦେଇଛନ୍ତି, ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ନିଜେ କହିଛନ୍ତି। ମୁଁ ଏଇ କମିଟ୍ କରିନି ତାକୁ, ଟିକଟ ବି କଥା କହିଲେ, କିନ୍ତୁ ଯେ ସେ ସମୟରେ ମୋର ଜବାବ ଦେବାର ସମୟ ନଥିଲା।
ଅତି ଦୁଃଖର ସହିତ କହିବାକୁ ଅଛି, ସରକାର ଏହାକୁ କାହିଁକି ଉଲ୍ଟା ପଦକ୍ଷେପ ନେଲେ ଆମେ ବୁଝିପାରୁନୁ ଏବଂ ଏହି ପଦକ୍ଷେପ ଆସନ୍ତା ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ।
ଚକ୍ରବ୍ୟୁହ ଯେଉଁମାନେ କରିଛନ୍ତି ସେମାନେ ସାମୟିକ ଭାବେ ସଫଳ ହେଇଛନ୍ତି, କିନ୍ତୁ ସେ ଚକ୍ରବ୍ୟୁହର ଭିତରେ ସେମାନେ ନିଜେ ପଡ଼ିଯିବେ।
2017 ଜୁନ୍ରେ ଭୀମସାର ନିର୍ଦ୍ଦେଶକ ପଦବୀରେ ଯୋଗଦେବା ପରଠୁ କେବେ ଘରୋଇ କ୍ଲିନିକ୍ରେ କାର୍ଯ୍ୟ କରୁଥିବା ଭୀମସାର ଡାକ୍ତରଙ୍କୁ ଷ୍ଟିଙ୍ଗ ଅପରେସନ କରି ଧରିଥିଲେ ତ ଆଉ କେବେ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କୁ କଡ଼ା ତାଗିଦ କରି ଚର୍ଚ୍ଚାରେ ରହିଥିଲେ। କିନ୍ତୁ ସଲ୍ଟ ଓ ତବଲା ଥେରାପିର ଭାଇରାଲ ଭିଡିଓ ତାଙ୍କୁ ବିବାଦୀୟ କରିଥିଲା, ଯାହାକୁ ନେଇ ଛାତ୍ର ଅସନ୍ତୋଷ ଦେଖାଦେବା ପରେ ତାଙ୍କ ବିରୋଧରେ ଆରମ୍ଭ ହୋଇଥିଲା ତଦନ୍ତ ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରି ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ସମ୍ବଲପୁରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ସେପଟେ ଏନେଇ ପ୍ରତିକ୍ରିୟା ରଖି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ଯେଉଁ ପରିସ୍ଥିତି ହେଇଥିଲା ଭୀମସାର ଯେଉଁ ପରିସ୍ଥିତି ଥିଲା, ସେଥିରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଛୁଟିରେ ଯିବା ପାଇଁ କହିଥିଲେ ଏବଂ ଗୋଟେ ଇନକ୍ୱାରି କମିଟି ବସେଇଥିଲେ। ଇନକ୍ୱାରି କମିଟିର ବସିକି ତାଙ୍କୁ ତର୍ଜମା କରିକି ତାଙ୍କୁ ତାର ବିଷୟ ଡିସାଇଡ଼୍ କରିବା କଥା ଥିଲା। ଆଉ ସେ ବିଷୟ ଚାଲିଥିଲା, ଚାଲିଛି ବି ମଧ୍ୟ। ଆଉ ଇତିମଧ୍ୟରେ ସେ ଯଦି ନିଜେ ଇସ୍ତଫା ପତ୍ର ଦେଲେ, ସେଥିରେ ଆମର କିଛି କହିବାର ନାହିଁ। ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବା କଥା, ସେଟା ଡିସାଇଡ଼୍ କରିକିରି ମାନେ ସବୁ ତର୍ଜମା କରିକି ସେ ଡିସିଜନ୍ ନେଇଥାନ୍ତେ କି ନେବେ। କିନ୍ତୁ ଇଏ ଇତିମଧ୍ୟରେ ସେ ଇସ୍ତଫା ଦେବା ପାଇଁ ଯଦି ମନସ୍ଥ କରିଛନ୍ତି, ମନସ୍ଥ କଲେ ଏଥିରେ ଆମର କିଛି କହିବାର ନାହିଁ।
ଆସନ୍ତା ମାର୍ଚ୍ଚ 31ରୁ ଝାରସୁଗୁଡ଼ାରୁ ନିୟମିତ ଉଡ଼ାଣ କରିବ ବିମାନ। ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ଏସ୍କେ ଚୌହାନ ଏହି ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ଦେଶର ତିନିଟି ସ୍ଥାନକୁ ଉଡ଼ିବ ସ୍ପାଇସ୍ ଜେଟ୍ର ବିମାନ। ଦିଲ୍ଲୀ, କୋଲକାତା, ହାଇଦ୍ରାବାଦକୁ ଉଡ଼ିବ ସ୍ପାଇସ୍ ଜେଟ୍ ବୋଲି ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ ବିମାନ ବନ୍ଦର ପରିଦର୍ଶନ ପରେ ସୂଚନା ଦେଇଛନ୍ତି।
देखिए, टीम आई है और टीम ने जो ये सेफ्टी ऑडिट टीम है बेसिकली स्पाइस जेट की, इसमें डिफरेंट डिफरेंट उनके विंग्स के लोग आए हुए हैं और सबके जो अपने कंसर्न है, क्वेरीज हैं, हम लोगों ने उनको सब चीज़ जो है बैठ के डिस्कशन हमारा हो चुका है। और इसके बाद हम ग्राउंड पे जाके वो चेक करना चाहेंगे कि जो हमने उनको बोला है वाकई वो ग्राउंड पे एग्जिस्ट करता है या नहीं करता है। डॉक्यूमेंट्री एविडेंस बेसिकली वो कलेक्ट भी करेंगे हमसे। और जहाँ तक रूट्स की बात है या स्टार्ट करने की बात है, तो इनको 3 रूट्स जो है गवर्नमेंट ने RCS phase 3 में, उड़ान 3 में जो है दिए हैं। और इन्होंने जो हमें इंडिकेशन दिया है कि हम 31 मार्च विंटर जो शेड्यूल खत्म हो जाएगा और समर शेड्यूल 31 मार्च से इफेक्टिव होगा, तो ये लोग 31 मार्च से टेंटेटिवली इनका प्रोग्राम है चलाने का। अगर इनका ये अपनी रिपोर्ट जाके मैनेजमेंट को सबमिट करेंगे वहाँ पे, then they will consider और होपफुली 31 मार्च से they will start all 3 routes.
ସମ୍ବଲପୁରରେ ଧରାପଡ଼ିଲା ଆନ୍ତଃରାଜ୍ୟ ଗାଡ଼ି ଚୋରା ଗ୍ୟାଙ୍ଗ। 4 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ ଚୋରି ହୋଇଥିବା 2 ବୋଲେରୋ ଏବଂ ଗୋଟିଏ କାର୍ ଜବତ କରିଛି ପୋଲିସ। ଗିରଫଙ୍କ ମଧ୍ୟରୁ 2 ଜଣଙ୍କ ଘର ସମ୍ବଲପୁର ସହରରେ ଏବଂ ଅନ୍ୟ 2 ଜଣଙ୍କ ଘର ବିହାରରେ ବୋଲି ଜଣାପଡ଼ିଛି। ତେବେ ଜବତ ଗାଡ଼ିଗୁଡ଼ିକ ସମ୍ବଲପୁରରୁ ହିଁ ଚୋରି ହୋଇଥିଲା। ଏନେଇ ପୂର୍ବରୁ ଟାଉନ ଥାନା ଏବଂ ଧନୁପାଲି ଥାନାରେ ଗାଡ଼ି ମାଲିକମାନେ ଅଭିଯୋଗ କରିଥିଲେ। ଲୁଟେରାମାନେ ଗାଡ଼ିଗୁଡ଼ିକୁ ଚୋରି କରିବା ପରେ ସେ ସବୁର ନମ୍ବର ପ୍ଲେଟ୍କୁ ବଦଳାଇ ଦେଉଥିଲେ। ପରେ ଗାଡ଼ିର ଇଞ୍ଜିନ୍ ଏବଂ ଚେଚିସ୍ ନମ୍ବର ମଧ୍ୟ ବଦଳାଇ ଦେଇ ଲୋକଙ୍କୁ ବିକି ଦେଉଥିଲେ। ବାରମ୍ବାର ଗାଡ଼ି ଚୋରି ଘଟଣା ବଢ଼ିବା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଲୁଟେରାମାନଙ୍କୁ ଗିରଫ କରାଯିବା ସହିତ ଗାଡ଼ିକୁ ଜବତ କରାଯାଇଥିଲା। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଏକ୍ୟୁଟ୍ ଦୁଇ ଜଣ ଯାକ ଧରା ପଡ଼ିଛନ୍ତି। ଏକ୍ୟୁଟ୍ ଦୁଇ ଜଣ, ଆହୁରି ବି ଇନଭଲଭମେଣ୍ଟ ଥାଇପାରେ, ସେଟା ଯାଞ୍ଚ ଚାଲିଛି। ଏବଂ ରିସିଭର ଏବଂ ତାଙ୍କର ସାଙ୍ଗରେ ଯିଏ ବିହାରର ଗୟାର ସୁରେଶ ସିଂ, ଉମେଶ ସିଂ, ସେ ତାଙ୍କୁ ବି ଅଣା ହେଇଛି। ଆଉ ବିହାରର ଉମେଶ ସିଂ ଆଉ ସୁରେଶ ପ୍ରସାଦ ଦୁଇ ପାସୱାନ ଦୁଇ ଜଣଙ୍କୁ ଅଣା ହେଇଛି। ଏମାନେ ଚାରି ଜଣ ଆଜି ଫରୱାର୍ଡ଼ ହେଉଛନ୍ତି।
ବାଲି ପରେ ଏବେ ମାଙ୍ଗାନିଜ୍ ମାଫିଆ ସକ୍ରିୟ ହୋଇପଡ଼ିଛନ୍ତି। ବଲାଙ୍ଗୀରରୁ ଲକ୍ଷ ଅଧିକ ଟଙ୍କାର ଚୋରା ମାଙ୍ଗାନିଜ୍ ଜବତ ହୋଇଛି। ସଦର ଥାନା ଡୁଙ୍ଗୁରିପାଲି ଗାଁ ନିକଟରେ ଥିବା ଭାଲୁଡୁଙ୍ଗୁରି ପାହାଡ଼ରୁ ଏକ ଟ୍ରକ୍ରେ ମାଙ୍ଗାନିଜ୍ ଚୋରା ଚାଲାଣ ବେଳେ ସ୍ଥାନୀୟ ଜଙ୍ଗଲ ସୁରକ୍ଷା କମିଟି ନଜରକୁ ଆସିଥିଲା। ସେମାନଙ୍କୁ ଦେଖି ଟ୍ରକ୍ ଡ୍ରାଇଭର ଏବଂ ଶ୍ରମିକମାନେ ଫେରାର ହୋଇଯାଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ବଲାଙ୍ଗୀର ଆଣିଥିଲେ। ଟ୍ରକ୍ରେ ଲୋଡ୍ ହୋଇଥିବା ମାଙ୍ଗାନିଜ୍ର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଜଙ୍ଗଲ ବିଭାଗ ଟ୍ରକ୍ ସମ୍ପର୍କରେ ସ୍ଥାନୀୟ ଆରଟିଓଙ୍କୁ ରିପୋର୍ଟ ମାଗିବା ସହିତ ତଦନ୍ତ ଜାରି ରଖିଛି।
ରାତି ହଠାତ୍ 12 ବଜେ ଆମେ ଆମକୁ ରେଡ୍ କଲୁ ସବେ ଯାଇକିରି, ପ୍ରାୟ 10-20 ଲୋକ ମେମ୍ବର ହେଇକିରି। ତାପରେ ବଲାଙ୍ଗୀର ଫରେଷ୍ଟ ଡିଭିଜନରେ ଖବର ଦିଆହେଲା, ଫରେଷ୍ଟ ସ୍କ୍ୱାଡ୍ ଗଲେ ଆଉ ସେମାନେ ବର୍ତ୍ତମାନ ଯେନ୍ ଆପଣ ଦେଖୁଛନ୍ ଟ୍ରକ୍ ସିଜର ହେଇକିରି ବର୍ତ୍ତମାନ ରଖାହେଇଛି।
ଏଟା ଆମେ ବିଶ୍ୱସ୍ତ ଖବର ପାଇଲୁ, ବଞ୍ଚରପାଲି ଆଉ ସେ ଗାଁର ଅନ୍ତପାଲି ଗାଁ ଲୋକମାନେ ଆମକୁ ଖବର ଦେଲେ ଯେ ମାଇନ୍ସ ମାଙ୍ଗାନିଜ ଚୋରି ହେଉଛି ଆର୍ ଆପଣ ଆସନ୍ତୁ ବୋଲିକିରି, ଟ୍ରକ୍ ଲାଗିଛି ବୋଲି। ତାର ଆମେ ଡ୍ୟୁଟିରେ ଥିଲୁ, DFO Samir Kumar Satapathy, SCF Babacharan Raul ଆଉ ମୋବାଇଲ ପାର୍ଟି ଆଉ ବଲାଙ୍ଗୀର ଷ୍ଟାଫ୍ ସବୁ ଡ୍ୟୁଟି ଥିଲୁ। ଏଇ ଟାଇମ୍ରେ ଖବର ପାଇକିରି ଆମେ ଯାଇକି ଚଢ଼ଉ କଲୁ। ସେ ଚଢ଼ଉ କଲା ବେଲେ କୌଣସି ଲୋକ ସେ ଜାଗାରେ ନଥିଲେ, ଖାଲି ଟ୍ରକ୍ଟା ମାଙ୍ଗାନିଜଟା ଥିଲା। ଏଟା ହାରାହାରି 5 ଲକ୍ଷ ଉପରେ ହେଇଯିବ ମାଲଟା। ତାପରେ RTO report ଦେବା, RTO report ଦେଲା ପରେ ଆମେ ଷ୍ଟେପ୍ ନେବୁ କି ଅନର ଯଦି ଗାଡ଼ି ଅନର ବାହାରିଲା ପରେ ସେ ଗାଡ଼ି ଅନର ଚିଠି କରା, ଚିଠି କଲା ପରେ ଷ୍ଟେପ୍ ନିଆ ହେବ ତାକୁ। ଆଉ ଫେର ଧରା ହେବ, ଯଦି ସମ୍ପୃକ୍ତ ଯେନ୍ମାନେ ଅଛନ୍ ତାଙ୍କୁ ଧରା ହେବ ଫେର।
କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଚିକିତ୍ସା ଲାଗି ପ୍ରତିଦିନ ହଜାର ହଜାର ରୋଗୀ ଆସିଥାନ୍ତି। ହେଲେ ମେଡିକାଲର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଜବରଦଖଲ ଏବେ ମୁଖ୍ୟ କାରଣ ପାଲଟିଛି। ନିୟମ ପରେ ନିୟମ ହେଉଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନଥିବାରୁ ମେଡିକାଲ କର୍ତ୍ତୃପକ୍ଷଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ଉଠା ଦୋକାନୀ ଓ ଠେଲା ବେପାରୀଙ୍କ କବ୍ଜାରେ ଏସ୍ସିବିର ମୁଖ୍ୟ ରାସ୍ତା। ରାସ୍ତା ଉପରେ ସାଇକେଲ ଓ ଲୁନାରେ ଚାଲିଛି ଦହିବରା ବେପାର। ଏଥିସହ ଖାଇବା ଦୋକାନୀ, ଫଳ ଦୋକାନୀ ଓ ପାନ ଦୋକାନୀ ସମସ୍ତେ ଏଠାରେ ପସରା ମେଲାଇ ବେପାର ଚଳାଇଛନ୍ତି। ଅନ୍ୟପଟେ ଏ ରାସ୍ତା ଦେଇ ବାହାର ଗାଡ଼ି ଯାଆସ କରୁଛି। ଫଳରେ ଟ୍ରାଫିକ୍ ସମସ୍ୟା ସହ ଅଇଁଠା ପତ୍ର ପଡ଼ି ଆବର୍ଜନା ସୃଷ୍ଟି କରୁଛି। ଏପରିକି ଗୁରୁତର ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ଓ 108 ଗାଡ଼ି ମଧ୍ୟ ବହୁ ସମୟ ଧରି ରାସ୍ତା ଜାମ୍ରେ ଫସି ରହୁଛି। କେବଳ ଏତିକି ନୁହେଁ, ଦୁଇ ଚକିଆ ଆଉ ଚାରି ଚକିଆ ଗାଡ଼ି ମଧ୍ୟ ରାସ୍ତା ଉପରେ ପାର୍କିଂ କରି ଲୋକେ ଚାଲିଯାଉଛନ୍ତି।
ଏଇ ଘଣ୍ଟେ 2 ଘଣ୍ଟା ପାଇଁ ଆପଣ କହୁଛି ପୁରା, ଘଣ୍ଟେ 2 ଘଣ୍ଟା ବିକି ଦେଇ ପଳଉଛୁ। ଏଠି ବନ୍ଦ ବାନ୍ଦ କରି ପଳଉଛୁ ଗୋଟା ଗୋଟି। ପେଟ ପାଇଁ ବିକିବା କଥା ଆଉ।
ଆଉ ପଇସା କେତେ କାହାକୁ ଦଉଛ?
ନାଇଁ, ପଇସା ଦିଅ।
ପ୍ରତ୍ୟେକ ପାର୍କିଂ ପ୍ଲେସ୍ରେ ଦେଖିବେ ଉଠା ଦୋକାନୀ। ଆପଣ ଦେଖିବେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ସାମ୍ନାରେ ରୋଗୀ ଗୋଟେ ଆସିବା ପାଇଁ ତାକୁ ବାଟ ନାହିଁ। ସେଠି ଆପଣ ଦେଖିବେ ଉଠା ଦୋକାନୀମାନେ ଏବଂ ଅଟୋ ଷ୍ଟାଣ୍ଡ କରି ସେମାନେ ମାନେ କ୍ରମାଗତ ଭାବରେ ସେଠି ପରମାନେଣ୍ଟଲି ଅଟୋ ଷ୍ଟାଣ୍ଡ ଏବଂ ଉଠା ଦୋକାନୀମାନଙ୍କର ରାଜୁତି ଚାଲିଛି। ମଙ୍ଗଳା ପଟ ଗେଟ୍ ଦେଖନ୍ତୁ କିମ୍ବା ରାଣୀହାଟ ପଟ ଗେଟ୍, ଉଭୟ ପକ୍ଷରେ ଅସୁବିଧା।
ସେପଟେ ମେଡିକାଲର ମଙ୍ଗଳବାଗ ଓ ରାଣୀହାଟ ପଟ ରାସ୍ତା ମଧ୍ୟ ଜବରଦଖଲକାରୀଙ୍କ କବ୍ଜାରେ। ପାର୍କିଂ ଜାଗାରେ ଗଢ଼ି ଉଠିଛି ହୋଟେଲ, ଜଳଖିଆ ଦୋକାନ ଓ ପାନ ଦୋକାନ। ଏଥିସହ ଅଟୋ ଡ୍ରାଇଭରଙ୍କ ବେଆଇନ ପାର୍କିଂ ମଧ୍ୟ ପ୍ରମୁଖ ସମସ୍ୟା ସୃଷ୍ଟି କରୁଛି। ଏନେଇ ଟ୍ରାଫିକ୍ ପରିଚାଳନା କମିଟିର ବାରମ୍ବାର ବୈଠକ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଟ୍ରାଫିକ୍ ସମସ୍ୟା କଥାକୁ ସ୍ୱୀକାର କରିଛନ୍ତି ଟ୍ରାଫିକ୍ ଏସ୍ପି।
ଖାଲି ଯେ ଛାତ୍ରଛାତ୍ରୀମାନେ ନୁହନ୍ତି, ପେସେଣ୍ଟମାନଙ୍କ ରିଲେଟିଭ୍ ମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ପାଇଁ ଯଥାଶୀଘ୍ର ଗୋଟେ କିଛି ବ୍ୟବସ୍ଥା ନ କରାଗଲେ ଏମର୍ଜେନ୍ସି ମାନେ କାଜୁଆଲିଟି ପେସେଣ୍ଟ ତାଙ୍କ ଜୀବନ ପ୍ରତି ବହୁତ ବିପଦ ମଧ୍ୟ ଅଛି। ଯଦି ଠିକ୍ ଭାବେ ଆମର ପୋଲିସ ଆଉ ଟ୍ରାଫିକ୍ ପୋଲିସ ମାନେ ଡ୍ୟୁଟି କରନ୍ତେ, ଆମର ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି ତାଙ୍କ ପାଟ୍ରୋଲିଂ ପାଇଁ କୁହାହେଲା ଯେ ସେ ଯଦି ସମସ୍ୟା ଠିକ୍ ଭାବେ ଚାଲନ୍ତା ସବୁଦିନ, ତାହେଲେ ଏ ଅସୁବିଧା ବୋଧହୁଏ ହୁଅନ୍ତା ନାହିଁ।
ତା ଭିତରକୁ ଗାଡ଼ି ମଟର ଯେଉଁମାନେ ପେସେଣ୍ଟ ବ୍ୟତୀତ କିମ୍ବା ଆମ୍ବୁଲାନ୍ସ ବ୍ୟତୀତ ଅନ୍ୟ ଗାଡ଼ି ଯିବା ଉଚିତ ନୁହଁ। ଯେ ତାଙ୍କର ଲେକ୍ଚର ଷ୍ଟାଫ୍ ଅଛନ୍ତି, ପ୍ରଫେସର ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ପେସେଣ୍ଟ ନେଇକି ବହୁତ ଗାଡ଼ି ଯାଉଛି, ତା ଭିତରେ ରହିଯାଉଛି। ତା ଭିତରେ ସେ ଭିତରେ ତାଙ୍କର ସିକ୍ୟୁରିଟି କାଜୁଆଲିଟି ସାମ୍ନାରେ ସିକ୍ୟୁରିଟି ଅଛି ତ ଭଗେଇ ଦେବା କଥା ତାଙ୍କୁ। ଏହା ସହିତ ତା ଭିତରେ ଅନ୍ୟମାନେ ଯେଉଁ ରହୁଛନ୍ତି, ତା ଦେହରେ ଫାଣ୍ଡିଟା ବି ପାଖରେ ଅଛି, ଦେଖିବା କଥା ତାକୁ ସେଇଟା।
ଉଠା ଦୋକାନୀ ଆଉ ଜବରଦଖଲକାରୀଙ୍କ କବ୍ଜାରେ ସବୁଠୁ ବଡ଼ ହସ୍ପିଟାଲ ଏସ୍ସିବି ମେଡିକାଲ କଲେଜ। ଏଠିକି ଆସୁଥିବା ସାଧାରଣ ରୋଗୀଟିଏ ସତେ ଯେମିତି ଅଣନିଶ୍ୱାସୀ ହୋଇ ଉଠୁଛି। ତେବେ କେବେ ଅବସ୍ଥାରେ ପରିବର୍ତ୍ତନ ଆସୁଛି ଆଉ କେବେ ମେଡିକାଲ ବନ୍ଧନ ମୁକ୍ତ ହେଉଛି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ମଧ୍ୟପ୍ରଦେଶ ଜବଲପୁରରେ ଥିବା ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରିରେ ଓଡ଼ିଆ ଅଧିକାରୀ ଶାରଦା ଖଟୁଆଙ୍କ ହତ୍ୟା ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ପୃଥକ ପୃଥକ 10ଟି ଟିମ୍ ଗଠନ କରି ତଦନ୍ତ ଚଳାଇଛି ପୋଲିସ। ଶାରଦା ପ୍ରତିରକ୍ଷା ସମ୍ବନ୍ଧୀୟ ଯନ୍ତ୍ରାଂଶ କ୍ରୟ ହେରଫେର ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିଥିବାରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି କହିଛନ୍ତି ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରିରେ ଜୁନିୟର ୱାର୍କସ ମ୍ୟାନେଜର ଭାବେ କାମ କରୁଥିବା ଶାରଦାଙ୍କ ସହକର୍ମୀ ଚନ୍ଦ୍ରକାନ୍ତ ସାହୁ। ଅନ୍ୟପଟେ ମୃତ ଅଧିକାରୀ ଶାରଦାଙ୍କ ଅସ୍ଥି ପାଉଁଶ ନେଇ ନିଜ ଗାଁକୁ ଫେରିଛନ୍ତି ତାଙ୍କ ପତ୍ନୀ ମୌସୁମୀ ଖଟୁଆ। ଅସ୍ଥି ପାଉଁଶ ଶାରଦାଙ୍କ ଗାଁ ଗୋକୁଳପୁରରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ହତ୍ୟା ମାମଲାରେ କମ୍ପାନୀ ମ୍ୟାନେଜର ଏବଂ ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଶାରଦାଙ୍କ ପତ୍ନୀ ମୌସୁମୀ ଖଟୁଆ। ତାଙ୍କୁ ଜବଲପୁରରେ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ଦାବି କରିଛନ୍ତି। ସେପଟେ ମୃତ କର୍ମଚାରୀ ଶାରଦା ଖଟୁଆଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଜବଲପୁରରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜବଲପୁରରେ ରହୁଥିବା ଓଡ଼ିଆ ସମାଜ।
ମୋ ହଜବେଣ୍ଡ ଜଣେ ଇନୋସେଣ୍ଟ ଅଫିସର ଥିଲେ ଆଉ ତାଙ୍କୁ ଏ ଉପରେ ପୁରା ନଲେଜ ଥିଲା। ଏଇ ଷଡ଼ଯନ୍ତ୍ରରେ ମୁଁ ଭାବୁଛି ଜିଏମ୍ ବି ସାମିଲ ଅଛନ୍ତି ବୋଧେ। କଠୋର ଦଣ୍ଡ ମାନେ ତାକୁ ଧରାଯାଇକି ଫାଶୀ ଦିଆଯିବ। କେବଳ ଏଇଟା ମୋ ହଜବେଣ୍ଡର କେସ୍ ପାଇଁ ନୁହେଁ, ଏଇଟା ନ୍ୟାସନାଲ୍ ଲେବୁଲର ଗୋଟେ ଦେଶଦ୍ରୋହୀ ବୋଲି ମୁଁ ଜାଣୁଛି, ଯିଏ ବି ଏଇ ନୃଶଂସ କାମ କରିଛି। କିନ୍ତୁ ମୋ ଝିଅର ଏବେ ଏଜୁକେସନ୍ ସେଇଠି ଅଛି, ସେଥିପାଇଁ ମୋତେ କିଛି ସିକ୍ୟୁରିଟି ବି ମିଳୁ, ସେଥିପାଇଁ ବି ମୁଁ ଦାବି କରୁଛି।
ପୋଷ୍ଟମର୍ଟମ ରିପୋର୍ଟ ହିସାବରେ କ୍ଲିୟର କଟ୍ ମର୍ଡର କେସ୍ ଦିଶୁଛି। ମର୍ଡର କେସ୍ରେ ବହୁତ ଲୋକ ସାମିଲ ହେବାର ସମ୍ଭାବନା ଜଣାପଡ଼ୁଛି। ଫାଇଲ୍ ସହିତ ମୂଳରୁ ଯୋଡ଼ି ହେଇକି ଥିଲେ ସେ ବହୁତ କିଛି ଜାଣିଥାଇପାରନ୍ତି ସେ ବିଷୟରେ। ଏଥିରେ କମ୍ପାନୀ ବି ଥାଇପାରେ, କିଛି ତାଙ୍କ ସାଥୀ କର୍ମଚାରୀ ବି ଥାଇପାରନ୍ତି, କିଛି ହାୟର ଅଫିସର ବି ଥାଇପାରନ୍ତି। ସେମିତି କିଛି ସେ ତ ଏନକ୍ୱାରୀର ବିଷୟ ଇଏ।
National Institute of Fashion Technology Bhubaneswar ଦ୍ୱିତୀୟ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଉତ୍ସବର ପ୍ରଥମ ଦିନରେ ହସ୍ତଶିଳ୍ପ ବଜାର ପ୍ରଦର୍ଶିତ ହେବା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ଦ୍ୱିତୀୟ ଏବଂ ତୃତୀୟ ଦିନ ସ୍ପେକ୍ଟ୍ରମ୍ 2019 ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ଭିନ୍ନ ଭିନ୍ନ ପ୍ରତିଯୋଗିତା କରାଯିବ। ଶେଷ ଦିନରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଏହି ଉତ୍ସବରେ ବିଭିନ୍ନ ସ୍ଥାନରୁ ଆସିଥିବା ହସ୍ତଶିଳ୍ପୀଙ୍କ ଦ୍ୱାରା 16ଟି ହସ୍ତଶିଳ୍ପ ଷ୍ଟଲ୍ ଖୋଲାଯାଇଛି।
इंटर कॉलेज एनुअल फेस्टिवल है, जिसमें जितने भी लोकल कॉलेजेस हैं भुवनेश्वर के, उनको इनविटेशन दिया गया है ताकि जो भी कंपटीशन है जो स्पेक्ट्रम के दौरान होता है उसमें वो पार्टिसिपेट कर सके और उसके लास्ट डे संडे को इसकी अवार्ड्स दी जाती है।
ଆମର ଯେଉଁ ହଜି ଯାଇଥିବା କଳାକୃତି ଆଉ ଯିଏ ବଞ୍ଚିକି ରହିଛି ତାକୁ ଲୋକଲୋଚନକୁ ଆଣିବୁ। ଆମର ଛାତ୍ରମାନଙ୍କର ଆଉ ଆମର ଯେଉଁ ସବୁ ଡିଫରେଣ୍ଟ ପ୍ରୋଗ୍ରାମ୍ ଅଛି, ସେ ମାଧ୍ୟମରେ ଆମେ ଆକୁ କିନ୍ତୁ ପ୍ରୋତ୍ସାହିତ କରିବୁ, ଆଗକୁ ଆଗକୁ ନେବୁ। ଆମେ ୟୁଜ୍ କଲେ ବାକି ଲୋକମାନେ ୟୁଜ୍ କରିବେ, ସେଇ ହେଉଛି ଆମର ପ୍ରୟାସ।
କ୍ରାଫ୍ଟ ବଜାର ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ ଏକ୍ସପୋଜର, ପ୍ଲସ୍ ଆମ ପିଲାମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ବି ଗୋଟେ ଏକ୍ସପୋଜର କି ଜାଣିବା ପାଇଁ ଆମ ଓଡ଼ିଶାରେ ଏତେ ସାରା ଜିନିଷ ଅଛି କ୍ରାଫ୍ଟର। ତ ଏହି ମାଧ୍ୟମ ଦ୍ୱାରା ମୁଁ ଏତିକି କହିବା ପାଇଁ ଚାହୁଁଛି କି ପାର୍ଟିସିପେଣ୍ଟସ୍ ମାନଙ୍କ ବହୁତ ସାରା ଉନ୍ନତି ହେଉଛି, ତାଙ୍କୁ ବହୁତ ବଡ଼ ଏକ୍ସପୋଜର ମିଳୁଛି।
ଟାଟା ଷ୍ଟିଲ୍ ଫ୍ରେଣ୍ଡଲି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଟାଇଟଲ୍ ହାସଲ କରିଛି ଗଣମାଧ୍ୟମ ଏକାଦଶ। ରାଜନେତା, ପ୍ରଶାସକ, ଗଣମାଧ୍ୟମ ଏବଂ ଟାଟା ଷ୍ଟିଲ୍ ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ତେବେ ସଂଘର୍ଷପୂର୍ଣ୍ଣ ଫାଇନାଲରେ ପ୍ରଶାସକ ଏକାଦଶକୁ 2 ରନ୍ରେ ହରାଇ ଲଗାତାର ସପ୍ତମ ଥର ଲାଗି ଚାମ୍ପିୟନ ହୋଇଛି ଗଣମାଧ୍ୟମ ଟିମ୍। କ୍ରିକେଟ ପଡ଼ିଆରେ ରାଜନେତା, ପ୍ରଶାସକ ଓ ଗଣମାଧ୍ୟମ ପ୍ରତିନିଧି ଶୀତୁଆ ସକାଳରେ ସମସ୍ତେ ଥିଲେ ସ୍ପୋର୍ଟି ଲୁକ୍ରେ। ଚାମ୍ପିୟନ ଟ୍ରଫି ହାତେଇବା ଲାଗି ପୁରା ଦମ୍ ଲଗେଇ ଦେଇଥିଲେ ସମସ୍ତେ। ଅବସର ଥିଲା ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟର। ଉତ୍କଳ ବିଶ୍ୱବିଦ୍ୟାଳୟ ମିନି ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ଫିଟନେସ୍ ବଢ଼ାଇବା ସହିତ ବନ୍ଧୁତ୍ୱ ଭାବ ବଢ଼ାଇବା ଲାଗି ଗତ 12 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଆସୁଛି ଟାଟା ଷ୍ଟିଲ୍।
ଫ୍ରେଣ୍ଡଲି ମ୍ୟାଚ୍ ନାଁରେ ଆଟଲିଷ୍ଟ ଗୋଟେ ଉତ୍ସାହ ମିଳୁଛି, ଟିକେ ଫିଜିକ୍ ଫିଟ୍ ରଖିବା ଏବଂ ଆମର ବି ଖେଳ ପ୍ରତି ଶ୍ରଦ୍ଧା ଅଛି। ଯେତେ ୟଙ୍ଗ ରହିପାରିବ ସେତେ ଭଲ, ଅଧିକା କାମ କରିପାରିବ।
Tournament like that gives and brings out that spirit in all of them, and this also gives an opportunity, a platform where all of them can come together and they're together existing with sportsman spirit, so it binds them together.
ପ୍ରଥମ ସେମିଫାଇନାଲରେ ପ୍ରଶାସକ ଏକାଦଶ 7 ୱିକେଟ୍ରେ ରାଜନେତା ଏକାଦଶକୁ ହରାଇ ଫାଇନାଲକୁ ଯାଇଥିଲା। ଅନ୍ୟପଟେ ଦ୍ୱିତୀୟ ସେମିଫାଇନାଲରେ ଗଣମାଧ୍ୟମ ଏକାଦଶ 2 ରନ୍ରେ ଟାଟା ଷ୍ଟିଲ୍କୁ ହରାଇ ଫାଇନାଲକୁ ପ୍ରବେଶ କରିଥିଲା। ତେବେ ଗଣମାଧ୍ୟମ ଏକାଦଶ ଏବଂ ପ୍ରଶାସକ ଏକାଦଶ ମଧ୍ୟରେ ହୋଇଥିବା ଫାଇନାଲ ମ୍ୟାଚ୍ଟି ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। କମ୍ ସ୍କୋର ହୋଇଥିଲେ ମଧ୍ୟ 2 ରନ୍ରେ ପ୍ରଶାସକ ଏକାଦଶକୁ ହରାଇ ଲଗାତାର ସପ୍ତମ ଥର ଲାଗି ଚାମ୍ପିୟନ ହୋଇଛି ଗଣମାଧ୍ୟମ ଟିମ୍।
ଆଗ ଟୁର୍ଣ୍ଣାମେଣ୍ଟ ଅପେକ୍ଷା ଏଇଥର ସବୁଠୁ କ୍ଲୋଜଲି କଣ୍ଟେଷ୍ଟେଡ୍ ଫାଇନାଲ୍ ହେଲା, ଯେଉଁଟାକି ପୁରା ମାହୋଲଟାକୁ, ଯେଉଁ ଫ୍ରେଣ୍ଡସିପ୍ କ୍ରିକେଟର ମାହୋଲଟାକୁ ପୁରା ଚାର୍ଜ ଅପ୍ କରିଦେଲା ବନ୍ଧୁତ୍ୱ।
ଗୋଟେ ବଡ଼ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଖେଳ ହୁଏ। ଆଉ ହାର ଜିତ ତ is a different matter, but it's a good sportsman spirit everybody shows, good camaraderie, and it's a good occasion to wait for the throughout.
ଶେଷରେ ଉଦ୍ଯାପନୀ ଉତ୍ସବରେ ଚାମ୍ପିୟନ ଓ ରନର୍ସ ଅପ୍ ଦଳ ସହ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଇଲେକ୍ଟ୍ରୋନିକ୍ସ ମିଡିଆ କ୍ରାଇମ୍ ରିପୋର୍ଟ ଏକାଦଶ ଟିମ୍କୁ ପରାସ୍ତ କରି ଭୁବନେଶ୍ୱର କମିଶନରେଟ୍ ପୋଲିସ ଚାମ୍ପିୟନ ହୋଇଛି। 41 ରନ୍ରେ ଇଲେକ୍ଟ୍ରୋନିକ୍ ମିଡିଆର କ୍ରାଇମ୍ ରିପୋର୍ଟର ଏକାଦଶ ଟିମ୍ ପରାସ୍ତ ହୋଇଛି। 12 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ରେ 151 ରନ୍ କରିଥିଲେ। 152 ରନ୍ର ଟାର୍ଗେଟ୍ର ପିଛା କରି ଇଲେକ୍ଟ୍ରୋନିକ୍ କ୍ରାଇମ୍ ରିପୋର୍ଟର ଦଳ 12 ଓଭରରେ ମାତ୍ର 110 ରନ୍ କରିପାରିଥିଲେ। ଏହି ଅବସରରେ ବିଜୟୀ ଟିମ୍ ଏବଂ ରନର୍ସ ଅପ୍ ଟିମ୍କୁ ପୁରସ୍କାର ପ୍ରଦାନ ସହିତ ସମ୍ମାନିତ କରିଥିଲେ ପୋଲିସ କମିଶନର।
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଖେଳ ବା 2-4 ଘଣ୍ଟା ଆମ ଭିତରେ କଥାବାର୍ତ୍ତା, କଥୋପକଥନ, ଦେଖା ଚାହାଁ, ଏଇଟା ସବୁଠୁ ବଡ଼ ଜିନିଷ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ ଆଜି ଜିତିଲେ ତ ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବି। ଯେଉଁମାନେ ଆପଣମାନେ ଆସିଛନ୍ତି, ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ହେଇଥିଲା, ଯେଉଁଥିରେ ସବୁଠୁ ଭଲ କଥା ହେଉଛି ଯେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଖେଳା ହେଇଥିଲା, କିନ୍ତୁ ପ୍ରଫେସନାଲି ସମସ୍ତେ ଖେଳିବାକୁ ଚେଷ୍ଟା କରିଥିଲେ ଟିମ୍ ସ୍ପିରିଟ୍ ନେଇକରି। ଆଜି ମୁଁ ବହୁତ ଟିମ୍ କ୍ୟାପ୍ଟେନ୍ ହିସାବରେ ବହୁତ ଖୁସି ଯେ ଆମ ଟିମ୍ ବହୁତ ଭଲ ଖେଳିଲା।